କମିଯାଇଛି, କିନ୍ତୁ ମାନେ ଥଣ୍ଡା ପୁରା ମାନେ ନାକ ପାଖ ସବୁ ଚୋକ୍ ହେଉଛି, ଜ୍ୱର ପୁରା ଅଛି ଦେହରେ। ଟିକେ ଚା ଟିକେ କଲି, ଚା ସହିତ ଟିକେ ମାନେ ଯେତେ ଥଣ୍ଡା ହେଲା ବି ନ ଗାଧେଇଲେ ମୋତେ ବିଲକୁଲ ଭଲ ଲାଗେନି, କାହିଁକି ମୋର ଆରମ୍ଭ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍ରେ। ଯେହେତୁ ଏବେ ସକାଳ ସମୟ ହେଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବ୍ଲଗ୍ ବି ମୁଁ ଆଣିପାରୁନଥିଲି, କାରଣ ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ କାହିଁକି ମୁଁ ଆଣିପାରୁନଥିଲି। ଆଉ ଏବେ ଯେହେତୁ ସକାଳ ହେଇଛି, ତ ମୁଁ ଗୋଟେ ବ୍ରେକଫାଷ୍ଟ ପାଇଁ ବୋଲି ଗୋଟେ ଟିକେ ଗରମ ଗରମ ଚା ବନେଇ ଦେଉଛି। ଆଉ ମୋର ଦେହ ନା ବିଲକୁଲ ଭଲ ନଥିଲା, ତ ଏଠି ହଜବେଣ୍ଡ ଆଣିଥିଲେ ବ୍ରେଡ଼୍ କାହିଁ ଆଉ କିଛି କରିବାକୁ ବି ମୋର ବଳ ବି ପାଉନଥିଲା ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ। ତ ମୁଁ ଗୋଟେ ବ୍ରେଡ଼୍ ସହିତ ଚା ଟିକେ ଖାଇଲେ କିଛି ମେଡ଼ିସିନ ନେବି ବୋଲି, ସେଥିପାଇଁ ଏଇଟା ଟିକେ ମାନେ ଜବରଦସ୍ତି ଖାଇବାକୁ ପଡ଼ୁଛି। ମୋତେ ବିଲକୁଲ ଇଚ୍ଛା ବି ଲାଗୁନଥିଲା ଖାଇବା ପାଇଁ। ଆଉ ଭିଡ଼ିଓ ଆଗୁ ଆଗକୁ ଦେଖନ୍ତୁ, ମୋତେ କ'ଣ ହେଇଛି ଆପଣମାନେ ଜାଣିପାରିବେ। ଆଉ ଯିଏ ମୋର ପୂର୍ବ ବ୍ଲଗ୍ ଦେଖିଛି ନା, ସେ ନିଶ୍ଚୟ ଜାଣିଥିବେ ମୋତେ କ'ଣ ହେଇଛି। ହଁ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଦେହ ଭଲ ନଥାଇକି ମଧ୍ୟ ମୁଁ ମୋ ବ୍ଲଗ୍ କରୁଛି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ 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 ମୋତେ ସପୋର୍ଟ କରିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍ରେ। ମୋତେ ଜୋର ପୁରା ଥଣ୍ଡା ଧରିଦେଇଛି, ଆଉ ମୁଁ ସେଥିପାଇଁ ସକାଳୁ ଉଠିଲା ବେଳକୁ ବି ବହୁତ ଲେଟ୍ ହେଇଗଲା, ଆଉ ସକାଳୁ ରୋଷେଇ ବି କରିପାରିଲିନି। ମୋ ଦେହ ମାନେ ବିଲକୁଲ ବି ଭଲ ନାହିଁ, ପୁରା ଥଣ୍ଡା ଧରିଦେଇଛି। ତଣ୍ଟି ଗୋଟା ଟିକେ କମିଯାଇଛି, କିନ୍ତୁ ମାନେ ଥଣ୍ଡା ପୁରା ମାନେ ନାକ ପାଖ ସବୁ ଚୋକ୍ ହେଉଛି, ଜ୍ୱର ପୁରା ଅଛି ଦେହରେ। ଟିକେ ଚା ଟିକେ କଲି, ଚା ସହିତ ଟିକେ ଏଠି ଟିକେ ଗରମ ଗରମ ଚା ଟିକେ କଲି। ଚା ସହିତ ହଜବେଣ୍ଡ ଆଣିଦେଇଥିଲେ ବ୍ରେଡ଼୍, ତ ବ୍ରେଡ଼୍ ହିଁ ଖାଇଛି, ଆଉ କିଛି ଖାଇନି। କିଛି ଖାଇବାକୁ ବି ଇଚ୍ଛା ଲାଗୁନି, ଖାଲି ଶୋଇବାକୁ ଇଚ୍ଛା ଲାଗୁଛି। ତ ମୁଁ ସେଥିପାଇଁ ଖାଲି ବ୍ରେଡ଼୍ ଟିକେ ଖାଇଦେଇଛି ଆଉ ଚା ଟିକେ ପିଇଛି। ଆଉ ମେଡ଼ିସିନଟା ଖାଇବି ବୋଲି, ଆଉ ମେଡ଼ିସିନଟା ଖାଇଲେ ଟିକେ ଭଲ ଲାଗିଲେ ତାପରେ କ'ଣ ଯିବି ରୋଷେଇ କରିବି। କିଛି ବି ଭଲ ଲାଗୁନି, ଖାଲି ଆଖିରୁ ଦେଖିପାରୁଥିବେ, ଆଖିରୁ ଖାଲି ପାଣି ବାହାରୁଛି। 2 ଦିନ ହେଲା ଥଣ୍ଡାଟା କମୁନି। ଥଣ୍ଡା ଏବେ ଖାସକୁ ଧରିଲାଣି। ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ। ଆଉ ଆଜି ତ ବେଶୀ କିଛି ବି ରୋଷେଇ କରିବିନି, କାହିଁକି ମୋତେ ବି ଖାଇବାକୁ ଇଚ୍ଛା ଲାଗୁନି କିଛି। ଦେଖିବା କ'ଣ ମାନେ ଇଚ୍ଛା ଲାଗିବ ଖାଇବାକୁ, ତାକୁ ଦେଖିକି ରୋଷେଇ କରିବି। ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।
ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଟିକେ ଉଠିକି ଦେଖିଲା ବେଳକୁ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ତ ମୁଁ ଭାବିଲି ଚାଲ ଟିକେ କିଛିଟା ବନେଇ ନେବି। ତ ଏଇଟା ମୁଁ ବନଉଛି ପୁଲିଓହରା। ପୁଲିଓହରା ପାଇଁ ତା'ର ଗୋଟେ ମସଲା ଗୋଟେ ଥାଏ, ତ ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ଭାବିଲି ଚାଲ ଏଇଟା ବନେଇ ନେବି। ତ ଟିକେ ସେଇଟା ନା ସ୍ପାଇସି ଆଉ ଟିକେ ଖଟାଳିଆ ଲାଗେ, ତ ମୋ ପାଟିଟା ବି ମୋତେ ଅରୁଚି ହେଇଯାଇଥିଲା। ତ ମୁଁ ଭାବିଲି ସେୟା ହିଁ ବନେଇବି, ତ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ବୋଲି ତା'ର ଗୋଟେ ରାଇସ୍ ମୁଁ ଗୋଟେ ବନେଇ ନେଇଥିଲି। ଆଗରୁ ମୁଁ ଗୋଟେ ରାଇସ୍ ବନେଇ ନେଇଥିଲି। ତ ସେଥିପାଇଁ ଗୋଟେ କଡ଼େଇରେ ତେଲ ନେଲି, 3ରୁ 4 ସ୍ପୁନ୍ ତେଲ। ଟିକେ ଗରମ ହେଇସାରିଲା ପରେ ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ସୋରିଷ ଦେଇକି ଭାଜି ନେଲି, ଆଉ କିଛି ବିରି ଡାଲି ଦେଇକି ଭାଜି ନେଲି। ଚପ୍ଡ ଓନିଅନ୍, ଗୋଟେ ଚପ୍ଡ 2ଟା ଗ୍ରୀନ୍ ଚିଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ଟିକେ ମୁଁ ବ୍ରାଉନିସ୍ ହେଲା ଯାଏଁ ଭାଜି ନେଲି। ସେସବୁ ଭାଜି ହେଇସାରିଲା ପରେ ଆଉ କିଛି ଭୃସଙ୍ଗ ପତ୍ର ବି ଏଡ଼୍ କରିଥିଲି। ସେସବୁ ଭାଜି ହେଇସାରିଲା ପରେ ଏଇଟା ନା ପୁଲିଓଗରା, ଏଠି ଗୋଟେ ପାଉଡ଼ର ଆପଣମାନଙ୍କୁ ଦେଖେଇଲି ଯେଉଁ, ସେଇଟା ହେଲା MTRର 100 ଗ୍ରାମ ପାଉଡ଼ର, 100 ଗ୍ରାମ ପ୍ୟାକେଟ୍ ମିଳେ।
ଆଉ ଏଇଟା ନା ମୁଁ ଅଲରେଡ଼ି ଗୋଟେ ଥର ବନେଇ ସାରିଛି, ଏଇଟା ସେକେଣ୍ଡ ଟାଇମ୍, ଆଉ ଗୋଟେ ଥର ବି ବନେଇ ହେବ। ତ ଏଇଟା ନା 100 ଗ୍ରାମ ପ୍ୟାକେଟ୍ ଆପଣ 3 ଟାଇମ୍ସ ବନେଇ ପାରିବେ। ତ ଏଇଠି ନା ପୁଲିଓଗରା ପାଉଡ଼ର ଏଇଟା ଏଡ଼୍ କଲି। ସେଥିରେ ନା ଚିନା ବାଦାମ ଆଉ କିଛି ଭେଜିଟେବୁଲ୍ସ ବି ଏଡ଼୍ ହେଇକି ଥାଏ, ଯେଉଁଟାକି ବହୁତ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଏଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଯେଉଁ ତେଲରେ ଟିକେ ଭାଜି ନେଲି 2ରୁ 3 ମିନିଟ୍ ପାଇଁ ସେ ମସଲାଟା। ତାପରେ ଏଠି ନା ପାଣି ଆଡ଼୍ କଲି, ଅଧ କପ୍ ପ୍ରାୟ ପାଣି ଆଡ଼୍ କଲି। ପାଣିଟା କାହିଁକି ଆଡ଼୍ କଲି? ଯେମିତି ଆମର ମାଗିରେ, ମାନେ ମାଗିରେ ଆମେ ଯେତେବେଳେ ବନାଉଛେ ନା, ଯେମିତି ଆପଣ ପାଣି କିଛିଟା ଆଡ଼୍ କରାହୁଏ ମସଲାରେ, ଯେଉଁଟାକି ସେ ଭିତରେ ଯାହା ବି ଭେଜିଟେବୁଲ୍ସ ଥିବ ସେ କୁକ୍ ହେବ। ସେମ୍ ଥିଙ୍ଗ ଏଇଟା। ତ ଏଠି ନା ଅଧ କପ୍ ପ୍ରାୟ ଯେଉଁ ପାଣିଟା ଆଡ଼୍ କଲି, ସେ ନା ଯେତେବେଳେ ମସଲାଟା ଭଲସେ କୁକ୍ ହେଇସାରିଲା ପରେ 2ରୁ 3 ମିନିଟ୍, ମାନେ ପାଣିଟା ଟିକେ ଶୁଖି ସାରିଲା ପରେ ଅଳ୍ପ ପାଣି ଥିବ, ସେଥିରେ ମୁଁ ଯେଉଁ ରାଇସ୍ ବନେଇଥିଲି ତାକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ନା ଯେତେବେଳେ ବି ଆପଣ ପୁଲିଓଗରା ବନେଇବାକୁ ଚାହୁଁଛନ୍ତି, ଯଦି ସକାଳେ ବନେଇବାକୁ ଚାହୁଁଛନ୍ତି, ରାତିରେ ତାକୁ ରାଇସ୍କୁ ଆଗରୁ କରିକି ରଖିଦେଉଥିବେ। ତ ଏଇଟା ନା 5 ମିନିଟ୍ରେ ବନିଯାଏ। ଆପଣ ଚାହିଁଲେ ୟାକୁ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଟିଫିନ୍ ବି ଆପଣ ଅଫିସରେ ନେଇପାରିବେ। ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ଟିକେ ସ୍ପାଇସି ରୁହେ ଆଉ ଏଇଟା ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏଇଟା ନା ଲେମନ୍, ଯେମିତି ଲେମନ୍ ରାଇସ୍ ଯେମିତି ତା'ର ଲେମ୍ବୁର ଫ୍ଲେଭରଟା ଦିଏ, ଏଇଟା ନା ଇମଲିର ଫ୍ଲେଭରଟା ଦିଏ। ଟିକେ ଖଟାଳିଆ ଲାଗେ ଯେହେତୁ ଆରେ ଇମଲିର ଫ୍ଲେଭରଟା ରହୁଛି ଆଉ ବହୁତ ଟେଷ୍ଟ ଲାଗୁଛି। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଆପଣମାନେ ସିଓର ଏମିତି ବନେଇକି କରିକି ଖାଆନ୍ତୁ। ବହୁତ ଆପଣମାନଙ୍କୁ, ମୁଁ ବି ଭାବୁଛି ଆପଣମାନଙ୍କୁ ସିଓର ଭଲ ଲାଗିବ। ଯେତେବେଳେ ପାଟିର ଅରୁଚି ପଳେଇଥାଏ ନା, ତ ଥଣ୍ଡା ଜ୍ୱର ଏମିତି ହେଲେ ଅରୁଚି ପଳେଇଥାଏ ପାଟିର, ତ ଆପଣମାନେ ସିଓର ୟାକୁ ବନେଇକି ଖାଆନ୍ତୁ, ମାନେ ପାଟିର ଗୋଟେ ଟେଷ୍ଟ ଆସିଯାଏ। ଦେଖନ୍ତୁ, ମୁଁ ସବୁତକ ସେ ମସଲାରେ ମିକ୍ସ କରିଦେଲି ରାଇସ୍କୁ। ତାପରେ ଏଠି କିଛିଟା ତେଲ ଦେଇକି ଭଲସେ ମିକ୍ସ କରିଦେଉଛି, କାହିଁକି ନା ଆମର ରାଇସ୍ଟା ଟିକେ ଖିଲା ଖିଲା ରହିବ ଆଉ ମାନେ ଯେଉଁ କଡ଼େଇରେ ରାଇସ୍ଟା ଲାଗିବନି। ଯେହେତୁ ମୁଁ ପୂର୍ବରୁ ଅଳ୍ପ ତେଲ ଦେଇଥିଲି, ମାନେ 2ରୁ 3 ସ୍ପୁନ୍ ପ୍ରାୟ ଦେଇଥିଲି, ତ ଅଳ୍ପ ତେଲ ଦେଇଥିଲି, ତ କଡ଼େଇରେ କାଳେ ରାଇସ୍ଟା ଲାଗିଯିବ, ତ ମୁଁ ଅଳ୍ପ ଟିକେ ତେଲ ଦେଇଲି, ରାଇସ୍ଟା ପୁରା ଖିଲା ଖିଲା ରହିବ। ଭଲସେ ମିକ୍ସ କରିଦେଲି। ତାପରେ ତାକୁ କଭର୍ କରିଦେବି 2 ମିନିଟ୍ ପାଇଁ। 2 ମିନିଟ୍ ଟିକେ କଭର୍ କାହିଁକି କରୁଛି, ତା ଯେଉଁ ମସଲାଟା ଏଡ଼୍ କରିଥିଲି ସିଏ ରାଇସ୍ ସହିତ ଭଲସେ ଅବଜର୍ଭ କରିବ, ବହୁତ ତା'ର ଟେଷ୍ଟ ଲାଗିବ। ତାପରେ 2 ମିନିଟ୍ କଭର୍ ହେଇସାରିଲା ପରେ, 2 ମିନିଟ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେଉଛି। ଆଉ ଗୋଟେ ରାଇସ୍କୁ ଦେଖନ୍ତୁ, ଭଲସେ ଆଉଥରେ ମିକ୍ସ କରିଦେଉଛି। ଦେଖନ୍ତୁ କେତେ ଟେଷ୍ଟ ଦେଖାଯାଉଛି, ଯେମିତି ନା ସେମିତି ଟେଷ୍ଟ ବି ଲାଗୁଥିଲା। ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଆକୁ ଆପଣ ଗରମ ଗରମ ସର୍ଭ କରନ୍ତୁ ଆଉ ଖାଆନ୍ତୁ, ଗୋଟେ ମସ୍ତ ଲାଗେ। ଆଉ ଏଇଟା ନା କର୍ଣ୍ଣାଟକର ବହୁତ famous one type of rice କହିଲେ ଚଳେ। ଆଉ ଏପଟ ସାଇଡ଼୍ର ମାନେ ଲୋକମାନେ ମାନେ ପ୍ଲେନ୍ ରାଇସ୍ ସେମାନେ କେବେ ଖାଆନ୍ତିନି। ମାନେ ମୁଁ ପ୍ରାୟତଃ ଦେଖେ ଏଠି ପ୍ଲେନ୍ ରାଇସ୍ ଖାଇବାକୁ ଭଲ ପାଆନ୍ତିନି। ଏଠି ନା ଲେମନ୍ ରାଇସ୍ ଖାଆନ୍ତି, ଆଉ ଏମିତି ଆପଣ ପୁଲିଓଗରା ବନେଇକି ବି ଖାଆନ୍ତି ଏଠି। ଆଉ ଏଠି ଭେରାଇଟି ଟାଇପ୍ର ରାଇସ୍ ବନେଇକି ଖାଆନ୍ତି, କିନ୍ତୁ ଏଠି ମୁଁ କେବେ ଦେଖେନି କି ପ୍ଲେନ୍ ରାଇସ୍ ଖାଇବାର। ଆମେ କ'ଣ, ଆମେ ଓଡ଼ିଶାରେ ଆମର ଭାତ ସହିତ ଡାଲି କିମ୍ବା ଭାତ ସହିତ ଡାଲମା ଖାଉ ରାଇସ୍ ସହିତ, କିନ୍ତୁ ଏପଟ ସାଇଡ଼୍ରେ ଏମିତି ରାଇସ୍ର ଭେରାଇଟି କରିକି ଖାଆନ୍ତି। ମୋତେ ଏଇଟା ନା, ମୁଁ ଯେହେତୁ ମୁଁ ବେଙ୍ଗଲୋରରେ ରହୁଛି, ଏଇଟା ମୁଁ ସେକେଣ୍ଡ ଟାଇମ୍ ବନାଉଛି। ଫାର୍ଷ୍ଟ ଟାଇମ୍ ବନେଇଲି ନା ମୋତେ ବହୁତ ଟେଷ୍ଟ ଲାଗିଲା, ତ ମୁଁ ଏଇଟା ସେକେଣ୍ଡ ଟାଇମ୍ ବନାଉଛି। ତ ମୁଁ ଭାବିଲି ଏଇଟା ଆପଣମାନଙ୍କୁ ସେୟାର କରିବି। ଆଉ ସିଓର ଆପଣମାନେ ବି ଏମିତି ବନେଇକି ଥରେ ଖାଆନ୍ତୁ, ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଯିଏ ବନେଇକି ଖାଇଛନ୍ତି ବି ସେମାନଙ୍କୁ ବି ମାନେ ନିଶ୍ଚୟ ଭଲ ଲାଗିଥିବ ମୋତେ ଆଶା କରୁଛି। ଆଉ ଯାହା କାହାକୁ ଏଇଟା ଭଲ ଲାଗୁଛି ଆଉ କିଏ ମୋ ରେସିପି ଦେଖିକି ବନେଇକି ଖାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କାହିଁକିନା ଆପଣମାନଙ୍କ କମେଣ୍ଟ ଦେଖିଲେ ନା ମୋତେ ବହୁତ ବଢ଼ିଆ ଲାଗେ, ଗୋଟେ ମୋଟିଭେଟ୍ ହୁଏ କି ଆହୁରି ନୂଆ ନୂଆ ଭିଡ଼ିଓ ଆହୁରି ମୁଁ ଜଲ୍ଦି ଜଲ୍ଦି ମାନେ ରେକର୍ଡ଼ିଂ କରିକି ଆପଣମାନଙ୍କୁ ସେୟାର କରିବି ବ୍ଲଗ୍ କରିକି। ସିଓର ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଯେମିତି ବହୁତ ଟେଷ୍ଟ ଲାଗୁଛି। ମୋତେ ବି ବହୁତ ବଢ଼ିଆ ଲାଗିଲା। ଯେହେତୁ ମୋ ପାଟିର ରୁଚି ବି ପଳେଇଥିଲା, ମୋତେ ବିଲକୁଲ ଖାଇବାକୁ ବି ଭଲ ଲାଗୁନଥିଲା, କିନ୍ତୁ ତାକୁ ଗରମ ଗରମ ଯେତେବେଳେ ଖାଇଲି ନା ମୋତେ ବଢ଼ିଆ ଲାଗିଲା। ଆଉ ଏଠି ଦେଖନ୍ତୁ, କ'ଣ କରିବା, ଦେହଟା ତ ବିଲକୁଲ ସପୋର୍ଟ କରୁନଥିଲା କିଛି କରିବା ପାଇଁ, କିନ୍ତୁ ହେଲେ ବି କରିବାକୁ ପଡ଼ି ବାଧ୍ୟ। ଆଉ ମୋତେ ନା ବାହାର ଖାଦ୍ୟ ବି ଏଇ ସମୟରେ ଯେତେବେଳେ ଥଣ୍ଡା ଜ୍ୱର ହୁଏ ନା, ମୋତେ ବିଲକୁଲ ବାହାର ଖାଦ୍ୟ ଇଚ୍ଛା ଲାଗେନି ଖାଇବାକୁ। ସେଥିପାଇଁ ମୁଁ କିଛି ବି ମଗେଇଲିନି ବାହାରୁ, ଏମିତି ଘରେ ହିଁ ବନେଇକି ଯାହା ବି କିଛି ଲାଗୁଛି ନା, କିନ୍ତୁ ଘରେ ହିଁ କିଛିଟା ବନେଇକି ଖାଇବି। ସେଥିପାଇଁ ଏଠି ତ ପୁଲିହରା ଯେଉଁ ବନେଇଲି। ଆଉ ଏଠି ନା ଅଟା ଟିକେ ଚକୁଡ଼ି ଦେଇଥିଲି, ରାତି ପାଇଁ ବି ଚକୁଡ଼ି ଦେଇଛି, ତ ରାତିରେ ବି ରୁଟି ବନେଇ ହେବ ଆଉ ଏଠି ଇଜି ହେଇଯିବ ବନେଇବାରେ। ତ ମୁଁ ଏଠି ନା ରୁଟି ମୋ ପାଇଁ ଦୁଇ ପଟ ବନେଇ ଦେଉଛି। ଆଉ ଏଠି କିଛି ବିନ୍ସ ଆଉ ଗ୍ରୀନ୍ ମଟର ଆଗରୁ ଛଡ଼େଇକି ରଖିଥିଲି, ସେଇଟା ଗୋଟେ ଭଜା ଗୋଟେ ବନେଇ ନେଲି, ଯେଉଁଟା ମୋ ପାଇଁ ଇଜି ହେଲା। ଆଉ ସେଥିରେ ନା ଖାଲି ଏମିତି ଲଙ୍କା ଆଉ ଟିକେ ପଞ୍ଚ ଫୁଟଣ ଦେଇକି ଆଉ ସେଥିରେ କିଛି ପିଆଜ ପକେଇକି ଆଉ ଖାଲି ଲୁଣ ତେଲରେ ଭଜା ଭାଜିଛି, ଆଉ ବେଶୀ କିଛି ସେଥିରେ ମସଲା ଆଡ଼୍ କରିନି। ଆଉ ଏ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ପୂର୍ବରୁ ମୁଁ ଏଇଟା କରିଦେଇଥିଲି। ଆଉ ଏବେ ନା ପ୍ରାୟ 2:30 ହେଲାଣି। ଆଉ ମୋତେ ତ ଖାଇବାକୁ ବିଲକୁଲ ଇଚ୍ଛା ଲାଗୁନଥିଲା, କିନ୍ତୁ ଯଦି ନ ଖାଇଲେ ନା ମୋର ପେଟ ବହୁତ କାଟେ ଆଉ ଗ୍ୟାସ୍ ହେଇଯାଏ। ଆଉ ନେକ୍ସଟ ଯେଉଁ ଖାଇଲେ ନା ମୁଁ ବିଲକୁଲ ମୋତେ ଭଲ ଲାଗେନି, ସେଥିପାଇଁ ଖାଲି ପେଟରେ ମୁଁ ରହିପାରେନି। ବାଧ୍ୟତାରେ ବନେଇବାଟା ନିହାତି ଜରୁରୀ, ଆଉ ରାତି ପାଇଁ ବି ତ ବନେଇବାକୁ ପଡ଼ିବ। ତ ମୁଁ ଭାବିଲି ଏବେ ଟିକେ ଭଲ ଲାଗୁଛି, ତ ଯାଉଛି ଏବେ ବନେଇ ନେବି। ତ ଏକାଥରକେ ରାତି ପାଇଁ ବି ଡିନର୍ ପାଇଁ ବି ବନେଇ ନେଉଛି, କିନ୍ତୁ ଅଟାଟା ଟିକେ ଚକୁଡ଼ିକି ରଖିଦେଉଛି, ଯେତେବେଳେ ରୁଟି ଖାଇବି ସେତେବେଳେ ରାତି ପାଇଁ ଖାଇବା ବନେଇବି। ଚକୁଡ଼ିକି ଫ୍ରିଜ୍ରେ ରଖିଦେବି, ତ କିଛି ଖରାପ ହେବନି। ଆଉ ଏଠି ଦେଖନ୍ତୁ, ରୁଟି ବନେଇ ଦେଉଛି। ଆଉ ଗୋଟେ କଥା ଏଠି ସେୟାର କରୁଛି ଫ୍ରେଣ୍ଡସ୍, ଆଉ ମୁଁ ନା ଏଠି ବଡ଼ ଫ୍ୟାମିଲିରୁ ଯେହେତୁ ମୁଁ ଆସିଛି, ମୋତେ ବିଲକୁଲ ଏକଲା ରହିବାକୁ ବିଲକୁଲ ଭଲ ଲାଗେନି। କାହିଁକି ନା ଯେତେବେଳେ ବି ଖାସ୍ କରିକି ଏଇ ଯେତେବେଳେ ଦେହ ଖରାପ ହୁଏ ନା, ବହୁତ ମନେ ପଡ଼େ ମାନେ ଘର ବିଷୟ। ଆଉ ମୋ ପରି ଏମିତି କିଏ କିଏ ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ସେଇ ସମୟରେ ନା ଯେତେବେଳେ ଦେହ ଖରାପ ହୁଏ, ସେତେବେଳେ ନିଜ ଲୋକମାନେ ଯେତେବେଳେ ସାଥିରେ ଥିବେ ନା, ବହୁତ ଭଲ ଲାଗେ ଆଉ ବହୁତ କେୟାର କରନ୍ତି। ଆଉ ସେଇ ସମୟରେ ନା ମାନେ ଯଦି ଜଏଣ୍ଟ ଫ୍ୟାମିଲିରେ ଆପଣ ରହିଥିବେ, ବଡ଼ ଫ୍ୟାମିଲି ରହିଥିବେ ନା, ସମସ୍ତେ ପଚାରନ୍ତି ମେଡ଼ିସିନ ଖାଇଲୁ ନା ନାହିଁ, ଖାଇଛି ନା ନାହିଁ, ସେ ଖାଇଛି ନା ନାହିଁ। ମାନେ ସବୁବେଳେ ମାନେ ଦେହ ଖରାପ ହେଇଛି ମାନେ ଏମିତି ତ ନର୍ମାଲ୍ ପଚାରନ୍ତି, କିନ୍ତୁ ଦେହ ଖରାପ ହେଲେ ଟିକେ ଅଧିକ କେୟାର କରନ୍ତି। କିନ୍ତୁ ଏବେ ନା ମୁଁ ଯେହେତୁ ଏକା, ମାନେ ସ୍ମଲ୍ ଫ୍ୟାମିଲି ହେଲେ ନା ଏମିତି ମାନେ ଅସୁବିଧା ମାନେ ସମ୍ମୁଖୀନ କରିବାକୁ ପଡ଼େ। କିନ୍ତୁ ମୋତେ ନା ବିଲକୁଲ ଭଲ ଲାଗେନି, ମୋତେ ସବୁବେଳେ ଜଏଣ୍ଟ ଫ୍ୟାମିଲି ଭଲ ଲାଗେ। ମାନେ ଭାଇ ଭଉଣୀ, ମାନେ ବାପା ମା' ସମସ୍ତେ ମାନେ ମିଶିକି ରହିବାକୁ ମୋତେ ସବୁଠୁ ଭଲ ଲାଗେ। କେବେ ବି ଏକଲା ରହିବାକୁ ମୋତେ ବିଲକୁଲ ଭଲ ଲାଗେନି। ଆଉ କାହା କାହାକୁ ମୋ ଭଳିଆ ଏମିତି ମେଣ୍ଟାଲିଟି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏଠି ଗରମ ପାଣି, ଯେହେତୁ ମୋତେ ଥଣ୍ଡା ପାଣି ବିଲକୁଲ ପିଇବାକୁ ଭଲ ଲାଗୁନଥିଲା, ଯେତେବେଳେ ଖାଲି ଗରମ ଗରମ ଇଚ୍ଛା ହେଉଥିଲା ଖାଇବାକୁ, ତ ଏଠି ନା ଗରମ ପାଣି ମୁଁ ଏଠି ବଏଲ୍ କରି ନେଉଛି। ସେଥିପାଇଁ ଗରମ ପାଣି ଆଗରୁ ମୁଁ ଏଠି ଗୋଟେ ସସ୍ପେନ୍ସରେ ରଖି ନେଉଛି, ତାକୁ ଗରମ କରି ନେବି ଇଣ୍ଡକ୍ସନରେ। ହଁ, ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ଏଇ ସମୟରେ ବି ମୁଁ ମୋର ବ୍ଲଗ୍ କରିବା ଛାଡ଼ିନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ମୁଁ ଆଗକୁ ଭାବୁଛି ତ ଅଧିକ ଭିଡ଼ିଓ ଏତେ ବନେଇ ପାରିବିନି, କିନ୍ତୁ ଯାହା ବି ମୁଁ ସେୟାର କରିବି ଆପଣମାନେ ସ୍କିପ୍ ନ କରିକି ଲାଷ୍ଟ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ଫୁଲକା ଫୁଲକା ରୁଟି ବନେଇ ନେଉଛି। ଆଉ ଏବେ ନା ପ୍ରାୟ 2:30 ପ୍ରାୟ ହେଇଗଲାଣି, ଆଉ କାମ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସାରି ଦେଉଛି। ଆଉ ଏଠି ଗୋଟେ କଥା କହି ରଖିବି, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟ ଦେଖିଲେ ମୋତେ ବହୁତ ମୋଟିଭେଟ୍ ହୁଏ। ଆଉ ମୋତେ ସେସବୁ ଦେଖିକିନା ମୋତେ ଇଚ୍ଛା ଲାଗେ, ମାନେ ଜଣଙ୍କର ବି କମେଣ୍ଟ ଆଉ କିମ୍ବା ଲାଇକ୍ ଏସବୁ ଦେଖିଲେ ନା ଗୋଟେ ମୋଟିଭେଟ୍ ହେଇକି ଆଉ ଇଚ୍ଛା ଲାଗେ କି ଆଉ ନୂଆ ନୂଆ ବ୍ଲଗ୍ କରିବି, ନୂଆ ନୂଆ ଭିଡ଼ିଓ ସୁଟ୍ କରିକି ଆଉ ନୂଆ ନୂଆ ବ୍ଲଗ୍ ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କୁ ସେୟାର କରିବି ଏମିତି। ଆଉ କିଛିଟା ଏମିତି ଆପଣମାନଙ୍କୁ ବି ସେୟାର କରିଦେଲି। ଯେହେତୁ ମୁଁ ଆପଣମାନଙ୍କୁ ମୁଁ ଗୋଟେ ଫ୍ୟାମିଲି ଟାଇପ୍ର ଭାବି ନେଇ ସାରିଲିଣି, ଯେମିତି ମୁଁ ମୋର ଲାଇଫ୍ର ସବୁ ମାନେ ଡେଲି ବ୍ଲଗ୍ ମୁଁ ସେୟାର କରୁଛି, ସିଓର ଆପଣମାନେ ବି ମୋ ଫ୍ୟାମିଲିରେ ମାନେ ମୋତେ ଏଡ଼୍ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୁପସା ଚ୍ୟାନେଲରେ। ଆଉ ମୁଁ ଏଇଠି ଟିକେ ଯେହେତୁ ମୋ ଦେହଟା ବି ଟିକେ ଭଲ ନାହିଁ, ତ ମୁଁ ଟିକେ ଲେଟ୍ରେ ଗାଧେଇଲି। ମୁଁ ମାନେ ଯେତେ ଥଣ୍ଡା ହେଲା ବି ନ ଗାଧେଇଲେ ମୋତେ ବିଲକୁଲ ଭଲ ଲାଗେନି, କାହିଁକି ମୋର ଆରମ୍ଭଠୁ ହିଁ ମୁଁ ଏମିତି ମାନେ ନ ଗାଧେଇଲେ ମୋତେ ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ ଯେ ଜ୍ୱର ଅଛି ହେଲେ ବି ମୁଁ ଟିକେ 2 ମଗ ଅଜାଡ଼ିଛି। ମୁଁ ମୋ ପାଇଁ ଏଇଠି ଫୁଲକୋବିର ଭଜା ବନେଇଛି, ଫୁଲକୋବି ବିନ୍ସ, ଆଉ ଏଇଠି ପୁଲିଓରା କୁହନ୍ତି, ପୁଲିଓରା, ତାହା ବନେଇଛି। ଆଉ ଏଇଠି ରୁଟି ବନେଇଛି ମୋ ପାଇଁ। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆପଣମାନେ ଅଳ୍ପ ଟିକେ ପୁଲିଓରା ଟିକେ ନେଇଯାଉଛି, ଖାଇବି ଅଳ୍ପ ଟିକେ, ବେଶୀ ଖାଇବିନି। ଆଉ ଗୋଟେ ଭଜା କରିଥିଲି ମୁଁ। ଇଏ ଆଉ ରୁଟି ଏଠି ଦୁଇଟା ରୁଟି। ଏତିକି ମୋର ଲଞ୍ଚ। ଚାଲନ୍ତୁ, ଲଞ୍ଚ କରିକି ମୁଁ ଆପଣମାନଙ୍କ
ଏଇଠି ମୁଁ ମୋ ପାଇଁ ଲଞ୍ଚ ପାଇଁ ଆଣିଗଲି ଆଉ ମୁଁ ଏଠି ଖାଇ ନେଉଛି, ଦେଖନ୍ତୁ। ଆଉ କିଛି ତ ଖାଇବାକୁ ଇଚ୍ଛା ଲାଗୁନଥିଲା, କିନ୍ତୁ ବାଧ୍ୟତାରେ କିଛିଟା ମାନେ ଏମିତି ବସି ବସି ଖାଇନେଲି। ଆଉ ଯେହେତୁ ମୋର ମେଡ଼ିସିନ ବି ଆଉ ଗୋଟେ ଖାଇବାର ଥିଲା, ତ ମୁଁ ବାଧ୍ୟତାରେ ଖାଇବାକୁ ପଡ଼ୁଥିଲା। ଆଉ ଏମିତି ଏଇଠି ମୁଁ ମୋର ବ୍ଲଗ୍ ମୁଁ ଶେଷ କରୁଛି। ଆଉ ସିଓର ମୋତେ ସପୋର୍ଟ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ପାଇଁ ରୂପସା ଓଡ଼ିଆ ଚ୍ୟାନେଲ୍ ଫଲୋ କରନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି, ସେତେ ଯାଏଁ ରହୁଛି। ଧନ୍ୟବାଦ, ବାଏ।